ଓ ପଛରେ ଭାଇ ଭ୍ୟୁ। ଛୋଟ ମାଛର ସବୁ ଛାଡ଼ି ଦେଉଛନ୍ତି। ହଲୁଛି ବହୁତ ଜୋରେ ଏଇ ଜାଗାଟା ପୁରା। ମୋବାଇଲ ଯଦି ପଇଲା ହାତରୁ ଭାଇ ଗଲା। ସୁନ୍ଦର ମସଜିଦ ଗୋଟେ ଅଛି ଦେଖନ୍ତୁ। ଦେଖକୁ ଯିବାନି ବି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ସକାଳର ଫ୍ରେଶ୍ ଭିଡ଼ିଓର ସ୍ୱାଗତ। ଆଜି ରବିବାର। ରବିବାର ଭାବିଲି ଗୋଟେ ଭଲ ବ୍ଲଗ୍ ବନେଇଦେବି। ପୂର୍ବ ଦୁଇଟା ବ୍ଲଗ୍ ଏତେ ଭଲ ହେଇନଥିଲା, ମୁଁ ମାନୁଛି। ପୂର୍ବ ଦୁଇଟା ବ୍ଲଗ୍ ବହୁତ ଜମା ଭଲ ହେଇନଥିଲା। ମାନେ ଯେତିକି ଏଫର୍ଟ ଭଲ, ମାନେ କ'ଣ, ଯେତିକି ଏଫର୍ଟ ଦେବା କଥା ମୁଁ ସେତିକି ଏଫର୍ଟ ଦେଇନଥିଲି। ଆଉ ସକାଳୁ ଆଇଥିଲି ଛାତ ଉପରୁ କ'ଣ ପାଇଁ ଯେ କାଲି ରାତିରେ ଆମେ ୱାସିଂ ମେସିନ୍ରେ କପଡ଼ା ପକେଇଥିଲୁ। କପଡ଼ା ଲେଖିଲା 2 ଘଣ୍ଟା, ଲେଖିଲା 2 ଘଣ୍ଟା ପରେ ପର୍ଯ୍ୟନ୍ତ ସଫା ହେବ। 2 ଘଣ୍ଟା ପରେ ମୁଁ କହିଲି ଶୋଇପଡ଼େ ଯାଇକି, ତାପରେ ସକାଳେ ଆସି ସକାଳେ ତାକୁ ଶୁଖେଇଦେବି। ସକାଳେ ଶୁଖେଇ ଦେଇକି ଆଉ ଆଜି ଚୁଟି କାଟିବି। ଘରକୁ ଯାଇଥିଲି ଗୋଟେ ନର୍ମାଲ କଥା। ଦେଖନ୍ତୁ, ସେ ଚୁଟି କାଟିଛି, ଏକଡ଼ ସାଇଡ଼୍ ସବୁ ଛୋଟ ଛୋଟ ରଖିଛି, ଏକଡ଼ ସାଇଡ଼୍ ପୁରା ଦେଖନ୍ତୁ କେଡ଼େ କେଡ଼େ ବଡ଼ ରଖିଛି। ଆଉ ହାଲକା ବର୍ଷା ହେଉଛି, କୋହଲା ପାଗ ବି ଦେଇଛି, ଏକଡ଼ ସାଇଡ଼୍ରେ କୋହଲା ପାଗ ବି ଦେଇଛି ପୁରା ହୋଲ ଦେଖନ୍ତୁ। ଆଉ ଏବେ ଯିବା ଚୁଟି କାଟିବାକୁ। ଚୁଟି କାଟିବାରୁ ଆସିକି ଯଦି ଆଜି କେଉଁ ଲେକ୍କୁ ଗୋଟେ ଯିବାର ଅଛି, ଲେକ୍କୁ ଯଦି ଯିବି ତାର ବ୍ଲଗ୍ ବନେଇବି। ଦେଖନ୍ତୁ ଭାଇ, ଏଇଟା ହେଉଛି ଆମ ସକାଳର ବାଙ୍ଗାଲୋରର ଦୃଶ୍ୟ। ଏଇଟା ହେଉଛି ଆମେ ଯେଉଁଠି ରହୁଛୁ, ଏଇଟା ମାଡ଼ିବାଲାରେ ରହୁଛୁ। ଆଉ ସେପଟ ସାଇଡ଼୍, ଏକଡ଼ ସାଇଡ଼୍ରେ ମୋ ସାଙ୍ଗର ଅଫିସ୍। ଫାଇନାଲି ଭାଇ ହେୟାର କଟ୍ କରି ପଳେଇ ଆଇଲୁ। ଏବେ ଯିବା ଗାଧେଇ ପାଧେଇ ବୁଲିବାକୁ ଗୋଟେ ବାହାରୁ ଯିବା। ଏଇଟା ହେଉଛି ଆମ ପିଜି, ଏଇଠି ଆମେ ରହୁଛୁ। ଏଇଟା ଉପର ଫ୍ଲୋରଟା ମୋର, ଏଇ ନମ୍ବର ଫ୍ଲୋରଟା ମୋର। ସକାଳୁ ସକାଳୁ ଭାଇ ପ୍ରଭୁଙ୍କ ଦର୍ଶନ। ଜୟ ଜଗନ୍ନାଥ ପ୍ରଭୁ। କେଉଁ ମନ୍ଦିର କେଜାଣି ଏଇଟା ମୁଁ ଜାଣିପାରୁନି। ଏଇଟା ବୋଧେ ଦୁର୍ଗାଙ୍କ ମନ୍ଦିର, ମା ଦୁର୍ଗା। ରାସ୍ତା ପୁରା ଏବେ ଫାଙ୍କା। ସକାଳୁ ସକାଳୁ ରାସ୍ତା ଏବେ ପୁରା ଫାଙ୍କା, କେହି ଗୋଟା ଏପଟ ସାଇଡ଼୍ ରୋଡ଼ରେ ନା। ଦେଖନ୍ତୁ, ଏସବୁ ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି, ସବୁ ଗଭର୍ଣ୍ଣମେଣ୍ଟ ବସ୍। ଏବେ ସିନା ଫାଙ୍କା ଦେଖୁଛନ୍ତି, ଆଉ 10 ମିନିଟ୍ ପରେ ଏମିତି ମାନେ ଏବେ ତ ସିନା 8ଟା 9ଟା ବାଜିଛି। ଗୋଟେ ବଢ଼ିଆ ବିଲ୍ଡିଂଟା ଦେଖନ୍ତୁ। ଏଇଟା ତ ସଫ୍ଟୱେର୍ କମ୍ପାନୀ ବୋଧେ ଗୋଟେ ଜଣାପଡ଼ୁଛି ଭଳିଆ। ଭାଇ, ବହୁତ ବଡ଼ ବିଲ୍ଡିଂ ଭାଇ। ଏବେ ଯେଉଁ ଦେଖିଲେ, ଏବେ ସିନା ଭିଡ଼ ନାହିଁ, ଆଉ ଘଣ୍ଟାଏ ରହିଯାଆନ୍ତୁ, ବାଟ ଚାଲିବା ପାଇଁ ଗୋଟେ ଜାଗା ନାହିଁ। ଏତେ ଟ୍ରାଫିକ୍ ହେଇଯିବ, ମାନେ ମୁଣ୍ଡ ଖରାପ ହେଇଯିବ, ପୁରା ଟିଣ ହେଇଯିବ ପୁରା। ବାଙ୍ଗାଲୋର ଟ୍ରାଫିକ୍ କଥା ଭୁଲି ଯାଆନ୍ତି। ଆଗରେ ଷ୍ଟାର୍ଟ ବି ହେଇଗଲାଣି ଦେଖନ୍ତୁ ସେକଡ଼ ସାଇଡ଼୍ରେ। ଏଠି ଗୋଟେ ହ୍ୱାଟ୍ସଅପ୍ ଅଫିସ୍, ଏତେ ବହୁତ ବଡ଼ ଅଫିସ୍ ଭାଇ। ଏଇଟା ହ୍ୱାଟ୍ସଅପ୍ ଅଫିସ୍, ନୂଆ ଅଫିସ୍ ବୋଧେ ଖୋଲା ହେଇଛି। ଭାଇ କହୁଥିଲେ ନା କ'ଣ ନୂଆ ଅଫିସଟା ଏଟା। ଏଠୁ ଲେକ୍ ଆମର ଷ୍ଟାର୍ଟ ହେଇଗଲା। ଏବେ ଜଣାପଡ଼ୁନି ସିନା, ଜଙ୍ଗଲ ଫଙ୍ଗଳ ଦେଖାଯାଉଛି ପୁରା। ସେକଡ଼ ସାଇଡ଼୍ରେ ଦେଖ, ଉପରୁ ଜଣାପଡ଼ିବ। ମୁଁ ପାଖକୁ ବି ନେଇଯିବି, ଜଣାପଡ଼ୁଛି। ଏକଡ଼ ସାଇଡ଼୍ ସବୁ ପାର୍କିଂ ଯେ, ଏକଡ଼ ସାଇଡ଼୍ ସବୁ ପିଜି ଦେଖନ୍ତୁ, ପିଜି ବାଲାଙ୍କର ସବୁ ପାର୍କିଂ ଏଗୁଡ଼ା ସବୁ। ଏ ଯେଉଁ ବାଇକ୍ ଦେଖୁନାହାନ୍ତି ଭାଇ, ଏ ଯେଉଁ ବାଇକ୍ଟା, ଏଥିରେ ସ୍କାନ୍ କରିବେ, 250 ଟଙ୍କା ଆପ୍ ଡାଉନଲୋଡ଼ କରି ସ୍କାନ୍ କରିବେ। ସ୍କାନ୍ କଲା ପରେ ତାପରେ ଏଠୁ ସ୍କାନ୍ କରିକି ଡାଇରେକ୍ଟ ଚଲେଇବେ। ଏଇ ବାଇକ୍ର ଗୋଟେ ଇନସିଡେଣ୍ଟ ହେଇଥିଲା ଯେ ସେ ବାଇକ୍ରେ ଆମେ 250 ଟଙ୍କା ଡିପୋଜିଟ୍ କଲୁ। ଆମେ କ'ଣ କଲୁ, ଜୋନ୍ ବାହାରକୁ ପଳେଇ, ତା ଜୋନ୍ ଯେତିକି ଥିଲା ତା ବାହାରକୁ ପଳେଇ ଅଛି। ଏକ୍ସଟ୍ରା ଫାଇନ୍ 100 ଟଙ୍କା କାଟିଦେଲା। 250 ଟଙ୍କା ପକେଇ ଗୋଟା କିଲୋମିଟରକୁ କେମିତି ଏମିତି 5 10 ଟଙ୍କା ନା କେମିତି କ'ଣ କେତେ ଟଙ୍କା ନେବ, ତାପରେ ଫାଇନ୍ ପକେଇଦେଲା। ତାପରେ ଫାଇନ୍ ପକେଇଦେଲା ପରେ ପୁରା ଆମ ହାଲତ ଖରାପ। ଆଉ କ'ଣ ଏତେ ଟଙ୍କା ଗଲା? ଆଜି ଆମେ ଗ୍ରୁପ୍ ହେଇ ଯାଇଥିଲୁ ସବୁ ଭାଇ, ପୁରା ଫସିଗଲୁ, ପୁରା ସ୍କାମ୍ ହେଇଗଲା ପୁରା ଆମ। ଆଉ ସେକେଣ୍ଡ ଟାଇମ୍ ଯେବେ ବି ଯିବୁ ଭାଇ, ଆଗେ ମାନେ ଜାଗା ଦେଖିକି ଯିବୁ। ଦେଖ, ଏକଟ ସାଇଡ଼୍ରେ ଆମର ଲେକ୍ଟା ଷ୍ଟାର୍ଟ ହେଇଗଲାଣି। ଗୋଡ଼ କଣ ହେଇଯାଉଛି ଭାଇ। ଲେକ୍ ଭିତରକୁ ଯିବା ପାଇଁ ହେଲେ ପର୍ସନାଲ ଆମକୁ 1 କିଲୋମିଟର ଏକ୍ସଟ୍ରା ତା ସାଇଡ଼୍ରେ ଚାଲିବାକୁ ପଡ଼ିବ। ପାଖରେ ଥିଲେ ଭଲ ହେଇଥାନ୍ତା, ଟିକେ ଜଲ୍ଦି ପଶି ଯାଇଥାନ୍ତି ଭିତରକୁ। ସୁନ୍ଦର ମସଜିଦ ଗୋଟେ ଅଛି ଦେଖନ୍ତୁ, କେତେ ସୁନ୍ଦର ମସଜିଦ, ବହୁତ ବଡ଼ ମସଜିଦ। ଏକଟ ସାଇଡ଼୍ରେ ଯାଇ ହବ ନା ଆଗ ସାଇଡ଼୍ରେ? ବହୁତ ସୁନ୍ଦର ମସଜିଦ ଭାଇ, ବହୁତ ସୁନ୍ଦର ମସଜିଦ। ଏଠି ଗୋଟେ ଛୋଟ ସୁନ୍ଦର ମନ୍ଦିର। ନା, ଏଇଟା ମନ୍ଦିର କନଷ୍ଟ୍ରକ୍ସନ ଚାଲିଛି ନା ଅଛି ମନ୍ଦିର ଭିତରେ ଜଣା ପଡୁନି। ଫୁଲ ଫୁଲ ସବୁ ବାହାରେ ତ ଥୁଆ ହେଇଛି। ପୂଜା କରୁଛନ୍ତି ବାହାରେ, ପୂଜା କରୁଛନ୍ତି ବୋଧେ। ମନ୍ଦିର କମ୍ପ୍ଲିଟ୍ ହେଇନି ବୋଧେ। ଆଉ ଏଠି ଗୋଟେ ଶିବଙ୍କ ମନ୍ଦିର। ଖାଲି ଏଇଠି ପାଖରେ ଏଠି ବହୁତ ଗୁଡ଼ା ମନ୍ଦିର, ବହୁତ ଗୁଡ଼ା ମନ୍ଦିର ଅଛି ପାଖରେ। ଲେକ୍ ଆଗରେ ପହଞ୍ଚିଗଲୁ। ଏଇଟା ଲେକ୍ ପାଖରେ ଗୋଟେ ବହୁତ ସୁନ୍ଦର ମନ୍ଦିର। ଏଇଟା ଗୋଟେ ପାଖରେ ସୁନ୍ଦର ମନ୍ଦିର। ଏଇଟା ବୋଧେ ଏଠି ବି ଦେବୀଙ୍କ ମନ୍ଦିର ଗୋଟେ ବୋଧେ, ପ୍ରଭୁଙ୍କ ଏଠି ଦେବୀଙ୍କ ମନ୍ଦିର। ହଁ, ଏବେ ଆମେ ଭିତରକୁ ଯିବା। ଏଇଟା ହେଉଛି ଭିତର ଦେଖନ୍ତୁ, ପୁରା ଭିତର ଜାଗା ଏରିଆ କେତେ ସୁନ୍ଦର ଲାଗୁଛି ଭାଇ। ଏସବୁ ଲୋକଙ୍କ ଏକ୍ସରସାଇଜ ପାଇଁ ସକାଳ ପାଇଁ ଉଫ୍, ଏକ ନମ୍ବର ବେଷ୍ଟ ପୁରା। ଏସବୁ କୋଉ କୋଉ ପକ୍ଷୀ ସବୁ ଅଛନ୍ତି, ଏସବୁ ଅଛି ବୋର୍ଡ଼ରେ ମରା ହେଇକି ଅଛି ଦେଖନ୍ତୁ। ୱାଟର ବାଟର ଆରମ୍ଭ କରି ଗ୍ରେଟ୍ କର୍ମୋରାଣ୍ଟ, ଇଣ୍ଡିଆନ୍ ପଣ୍ଡ ହିରନ୍ ଏସବୁ। ଏ ଯେଉଁ ଭିତରୁ ଯାଇ ଏଠି ଯେଉଁ ବସିବା, ଟିକେ ଗୋଟା ମିନିଟ୍ ଖଣ୍ଡେ ବସିବା। ଚାଲି କେତେଟା ଆଇଲାଣି।
वाह, क्या କି ନଜାରା ଭାଇ! କେତେ ସୁନ୍ଦର ନଜାରା ଭାଇ ଏଇଟା। ଉଫ୍, ଏତେ ବାଟ ଚାଲିକି ଗଲେ ବାଧିଲାନି। 2.5 କିଲୋମିଟର ହବ ଆମ ରୁମ୍ କତିରୁ, ପ୍ରାୟ 2.5 କିଲୋମିଟର ହବ। ବାଧିଲାନି। ଜାଗାଟା ଯୋଉଟା ଲାଗୁଛି ପିସ୍ ଜାଗା, ଗଛ ଠାରୁ ଆରମ୍ଭ କରି ସବୁ କିଛି ଅଛି, ପକ୍ଷୀଙ୍କ ସ୍ୱର, ବହୁତ ସୁନ୍ଦର ଲାଗୁଛି ଜାଗା ଭାଇ। ପୁରା ଜଙ୍ଗଲ ଟାଇପ୍ର। ଏକଡ଼େ ଏଠି ବସିକି ଭ୍ୟୁ ନେବେ, ଭ୍ୟୁର ଏନ୍ଜୟ ନେବେ। ବହୁତ ସୁନ୍ଦର ଜାଗା ଭାଇ, ବହୁତ ସୁନ୍ଦର ଜାଗା। ଦୂରରେ ସେପଟେ କେତେ ବଡ଼ ଏରିଆରେ ଖାଲି ଦେଖନ୍ତୁ ଏଇଟା ହେଇଛି ଲେକ୍ଟା। ଏଇଟା ବୋଧେ ଖୋଳା ହେଇଥିଲା ଲେକ୍ଟା, ମୁଁ ଶୁଣିଥିଲି କେଉଁ ରାଜା ଗୋଟା ଖୋଳିଥିଲା ପାଣି ପାଇଁ। ସକାଳର ଭିତର ଏରିଆ ଦେଖନ୍ତୁ, କେତେ ଜଙ୍ଗଲ ତା ଭିତର ଟାଇପ୍ର। ଏକଡ଼ ସାଇଡ଼୍ରେ ପୁରା ଫାଙ୍କା। ଏକଡ଼ ଲୋକ ବି ଏକଡ଼ ସାଇଡ଼୍ରେ ଲୋକ ଯାଆନ୍ତି, ଏକଡ଼ ସାଇଡ଼୍ରେ ଟିକେ ଅଧିକା ଲୋକ ଯାଆନ୍ତି। ଆଉ ଏକଡ଼ ସାଇଡ଼୍ ପୁରା ଚାଲିବେ, ମର୍ଣ୍ଣିଂ ୱାକ୍ କରିବେ, ତା ସାଙ୍ଗରେ ଭ୍ୟୁର ଏନ୍ଜୟ ନେବେ। ଉଫ୍, କେତେ ସୁନ୍ଦର ଜାଗା ଭାଇ। ଭାଇ, ଓଡ଼ିଶାରୁ ଆସିକି ରହୁଛୁ, ଆମ ଗାଁ କଥା ଆଜି ଫାଇନାଲ୍ ମନେ ପଡ଼ିଗଲା ଏଇଭଳିଆ ଜାଗା ସବୁ। ଆରେ, ଏଠି ତ ଗୋଟେ ବୋଟିଂ ପାଇଁ ଅଛି ସୁବିଧା, ବୋଟିଂ ପାଇଁ ଅଛି, କିନ୍ତୁ ବୋଟିଂ ଫୋଟିଂ ହେଉନଥିବ ଯେଉଁଭଳିଆ ଅବସ୍ଥା ଏଠି ହେଇଛି। ହେଲୁ ବାପ, ଏଠି ପୁରା ଅନୟୁଜ୍ଡ ଭଳିଆ ପଡ଼ିଛି ପୁରା, ଯେମିତି କାମ ଆଉ ମାନେ କେହି ବୋଟିଂ ଫୋଟିଂ କରୁନାହାନ୍ତି ସେଭଳିଆ ତ ଲାଗୁଛି। କାହିଁ ସେଭଳିଆ ଲାଗୁଛି ଦେଖନ୍ତୁ, କିଛି ମାନେ ଏମିତି ପୁରୁଣା ହେଇକି ଅଛି। ଖୋଲା ହେଉଛି, ଖୋଲା ହେଉନି, କାହିଁକି ତ ଲାଗୁନି ଖୋଲା ହେଲା ଭଳିଆ। ସେଠି ବସିବା ପାଇଁ ବି ଜାଗା ଅଛି ରେ। ସେ ଜାଗା ମାନେ ଭ୍ୟୁ ଏନ୍ଜୟ କରିବା ପାଇଁ ସେ ଜାଗାଟା ଭଲ ଜାଗାଟା ଅଛି। ଆମେ ସେଇଠିକି ଯିବା, ଭ୍ୟୁଟା ଏନ୍ଜୟ କରିବା। ଆମର ଅଛି ଭ୍ୟୁଟା ଏନ୍ଜୟ କରିବାର ଅଛି। ସବୁଦିନ ତ ଆସିପାରେ ନା, ଆଜି ଆଇଛି ଯଦି ଭ୍ୟୁଟା ଭଲସେ ଏନ୍ଜୟ କରିଦେଇକି ଯିବା। ଏ ଜାଗା ଭାଇ, ଉଫ୍, ବ୍ୟୁଟିଫୁଲ୍। ଏଇ ଜାଗାର ଭଲ ଭ୍ୟୁ ଅଛି। ପାଖରେ ପାଣି। ଆକୁ କୁହନ୍ତି ଭ୍ୟୁ ଭାଇ। ପାଖରେ ଗୋଟେ ଲୋକ ଏଠି ଖାଇବା ଦଉଛନ୍ତି ପାରାକୁ। ସକାଳେ ସକାଳେ ଏଇ ଜାଗାକୁ ଆସିବେ, ସକାଳେ ଏଇ ଜାଗାକୁ ଆସି ବସିବେ, ବହୁତ ସୁନ୍ଦର ଭାଇ ଲାଗିବ ଆପଣମାନଙ୍କୁ, ଦେହକୁ ବି ଭଲ ଲାଗିବ, ମନ ଠିକ୍ ରହିବ। ବହୁତ ସୁନ୍ଦର ଜାଗା। ଯିଏ ବନେଇଛି, କେଉଁ ରାଜା ଗୋଟା ବନେଇଥିଲେ, ସେ ବନେଇକି ପାଣି ପାଇଁ ବୋଧେ ଏମିତି ପ୍ରୋବ୍ଲେମ୍ ହେଇଥିଲା ନା କ'ଣ ମୁଁ ଶୁଣିଥିଲି। ତାପରେ ସେ ବନେଇଥିଲେ ବହୁତ ପୂର୍ବରୁ, 200 ବହୁ ପୂର୍ବରୁ ଏ ବୋଧେ ଲେକ୍ଟା ଖୋଳା ହେଇଛି। ଆଉ ଏପଟ ସାଇଡ଼୍ରେ ଖାଲି ବିଲ୍ଡିଂ ଭର୍ତ୍ତି ଭାଇ। ଦୂର ସାଇଡ଼୍ରେ ଗୋଟେ ବିଲ୍ଡିଂ ଅଛି ଦେଖନ୍ତୁ, ଏଇ ସାଇଡ଼୍ରେ ଏଇଠି ଗୋଟେ ବିଲ୍ଡିଂ ଅଛି। ଏଇ ଯେଉଁ ବିଲ୍ଡିଂଟା, ଏଇ ଯେଉଁ ଦେଖି ଦେଉଛି, ଏଇ ଯେଉଁ ବିଲ୍ଡିଂଟା, ଆଉ ବାଦଲ ତା ଉପରେ, ସେ ବିଲ୍ଡିଂକୁ ବାଦଲ ଛୁଇଁ ଯାଇଛି ଟୋଟାଲି। ଏତେ ବଡ଼ ବିଲ୍ଡିଂ ସେଟା, ପାଖକୁ ଗଲେ କେତେ ବଡ଼ ଲାଗିବ ଜଣାପଡ଼ୁନି। ଏଠି ତ ଦୂରରୁ ତ ବହୁତ ବଡ଼ ଲାଗୁଛି। ବହୁତ ସୁନ୍ଦର ପିସଫୁଲ୍ ଜାଗା, ଏତେ ଦିନ ପରେ ଟିକେ ଶାନ୍ତି ଲାଗୁଛି। ଏ ଜାଗାରେ ବୋଟିଂ ହୁଏ ଭାଇ, କିଛି ଭଙ୍ଗି ଭୁଙ୍ଗି ଯାଇ ତ ରିସ୍କ ନାହିଁ ତ? ବାପରେ, ହଲୁଛି ପୁରା ଏଠି ଭାଇ। ଫୋନ୍ ଭଲ କିନ୍ତୁ ଏଠି ପଇଲା ମାନେ ଭିତରେ ଡାଇରେକ୍ଟ ସ୍ୱାହା। ଏଠି ଗୋଟେ ଭଲ ବୋଟ୍ ଅଛି ଏଟା। ଏଠି ବୋଟିଂ ତ ଆଉ ମୋତେ କାଇଁ ଲାଗୁନି ହେଲା ଭଳିଆ, ଯେଉଁ ପରିସ୍ଥିତି କଣ୍ଡିସନ୍ ଏ ଜାଗାରେ ସବୁ ଅଛି, ଏ ଯେଉଁ କଣ୍ଡିସନ୍ ଏ ଜାଗାରେ ଅଛି, ମୋତେ ଲାଗୁନି ଏଠି ବୋଟିଂ ହେଲା ଭଳିଆ ଭାଇ। ଏଠି ମୋବାଇଲ ଯଦି ପଇଲା ହାତରୁ ଭାଇ ଗଲା ପାଣି ମେ ପୁରା, ପାଣିରେ ପଡ଼ିବ ମାନେ ସଇଲା। ଆଉ ଗୋଟେ କଥା ଭାଇ, ମୁଁ ପହଁରା ଶିଖିନି, ପହଁରା ମୁଁ ଶିଖିନି, ପାଣି ମୋତେ ଭାରି ଡର ଭାଇ। ଯଦି ଯିବି ଏକାଥରେ। ସେଠି ଗୋଟେ ଲୋକ ମାଛ ଧରୁଛି ବୋଧେ, ସେଠି ଲୋକ ମାଛ ଧରୁଛି। ହଁ, ମାଛ ଧରୁଛି। ଗୋଟେ ଜାଲ ପଡ଼ିଛି ପାଖରେ ତ, ଜାଲ ପଡ଼ିଛି ଏ ପାଖରେ, ଜାଲ ପଡ଼ିଛି। ଏସବୁ ଜାଗା, ଏ ଯେଉଁ ଜାଗାରେ ସବୁ ଜାଲ ପଡ଼ିଛି। ବୋଟଟା ଗଳି ପଡ଼ିବନି ତ? ହଲୁଛି ବହୁତ ଜୋରେ ଏ ଜାଗାଟା ପୁରା। ବାପ ଦୋହଲୁଛି ପୁରା। ମୁଁ ପାଣି ଫାଣି ପହଁରା ଶିଖିନି। ବାପା କାଲି 2 ଦିନ ପୂର୍ବରୁ ଫୋନ୍ କରି କହୁଥିଲେ, ସେଠି ପାଖରେ କୋଉ ନଈ ଫଇ କି ଲେକ୍ ଫେକ୍ ନାହିଁ ତ, ସେଠି ଯିବୁନୁ, ଏତେ ଡର। କ'ଣ କହିବି ଭାଇ, ଯିବାର ଥିଲେ ଯିବା, ଆଉ ଯେଉଁଦିନ ଯିବାର ଥିବ ଭାଇ, ବେଳ ଥିବ ମାନେ ଯିବାର ଥିବ ମାନେ ଯିବା, ଆଉ କିଛି କରିବନି। ଏଇଟା ହାତ ମାଇଲା ବେଳକୁ ହଲୁଛି, ଏଇଟା ହାତ ମାଇଲା ବେଳକୁ, ଇଲୋ ବାପ, କେଡ଼େ ଜୋରେ ହଲୁଛି ଦେଖ, ହାତ ମାଇଲା ବେଳକୁ ହଲୁଛି ପୁରା। ଭାଇ, କିଛି କିଏ କ'ଣ କହିବ ଭାଇ, ଏଠୁ ପଳେଇବାଟା ହିଁ ଭଲ ହବ, ବାହାର ଜାଗା। ଏଠି ମାଛ ଧରୁଛନ୍ତି, ମୁଁ ଯେଉଁ କହୁନଥିଲି ମାଛ ଧରୁଛନ୍ତି ବୋଲି, ଏ ତ ଉପରେ ସୂର୍ଯ୍ୟ ବି ଉଦୟ ହେଲାଣି।
ଯେଉଁ ଜାଗାରେ ସେଇ ଜାଗାରେ ଉପରେ ମାଛ ଧରିଛନ୍ତି ପାଖରେ, ନଈ କହୁଛି ଲେକ୍ ପାଖରେ। ଏଇ ଜାଗା ଏବେ ଦେଖାହେଲା। ଆଉ ଗୋଟେ କଥା ଭାଇ, ଏଠି ବୁଲିଲେ ଲେକ୍ ସରିବନି, ଏତେ ବଡ଼ ଲେକ୍। 5-6 କିଲୋମିଟର ଯଦି ରାଉଣ୍ଡ ମାରିବି ତଥାପି ସରିବ ନାହିଁ, ମୋତେ ଡାଉଟ୍ ଲାଗୁଛି। ତେଣୁ ଆମେ ଜଲ୍ଦି ବୁଲିକି ପଳେଇବା ରୁମ୍କୁ। ଆଉ ଏ ପାଖରେ ଗୋଟେ ଅଛି ବୋଧେ ଭେଜ୍ ରେଷ୍ଟୁରାଣ୍ଟ ଗୋଟେ ବୋଧେ ଅଛି ପାଖରେ। ରେଷ୍ଟୁରାଣ୍ଟ, ଭେଜ୍ ରେଷ୍ଟୁରାଣ୍ଟ ଗୋଟେ ଅଛି। ଆରେ ବାପରେ, ବହୁତ ମାଛ ଏଠି ରେ। ଏଇ ଗୋଟେ ପଳେଇଲା ରେ, ଗୋଟେ ପଳେଇଲା ବୋଧେ, ପଳେଇଲା ବୋଧେ, ପଳେଇଲା ବୋଧେ। ହଁ, ପଳେଇଲା ଗୋଟେ ମାଛ। ବହୁତ ମାଛ ଭିତରେ ଧରୁଛନ୍ତି ତ।
भैया, ये फिश बेचते क्या?
ମୋତେ କ'ଣ କହିଲେ, ଫିସ୍ ମାଛ ବିକୁଛନ୍ତି ନା ନାହିଁ, ମନା କଲେ ନା କ'ଣ? ଆରେ ବାପରେ, ତ ବହୁତ ମାଛ ଏଥିରେ ଜାଲ ବସେଇଥିଲେ, ବହୁତ ମାଛ ପଡ଼ୁଛନ୍ତି ତା ଭିତରେ। ପାଖକୁ ଯିବାନି ବେ, ପାଖକୁ ଗଲେ ଉଡ଼ିଯିବେ ସବୁ। କ'ଣ ଖାଉଛନ୍ତି ତାଙ୍କର, ଖାଆନ୍ତୁ ଭଲସେ। ଆରେ ଏପଟ ସାଇଡ଼୍ରେ ସୂର୍ଯ୍ୟ ହାଲକା ହାଲକା ଉଦୟ ହେଲାଣି, ସେପଟ ସାଇଡ଼୍ରେ କ'ଣ କୋହଲା କରି ପୁରା ବର୍ଷା ଜୋର ଆଇଲାଣି। ଏପଟ ସାଇଡ଼୍ରେ କୋହଲା କରି ବର୍ଷା। ଆଉ ଗୋଟେ ଦେଖନ୍ତୁ, ସେ ମାଛ ଧରାଳି ଏ ମାଛ ଧରୁଛି ସେଠୁ, ମାଛ ଧରି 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 ଏଠି ଏ ଜାଗାରେ ମାଛ ଧରି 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 ଆସିକି ଏଠି ହେଲାଣି, ଏ ଜାଗାରେ ହେଲାଣି। କେତେ ମାଛ ଧରୁଛି କେଜାଣି। ସେ ଯେତେ ମାଛ ଧରିଲେ ମୋତେ ସେ ଫୁଲ୍ ହେଇଗଲା, ମୋତେ ଲାଗିଲାଣି ସେ ଯେଉଁ ଡଙ୍ଗାଟା ବୁଡ଼ିଯିବ, ଯେଉଁ ଛୋଟ ଡଙ୍ଗାଟା ବୁଡ଼ିଯିବ, ଏତେ ମାନେ ମାଛ ତା ଦେହରେ ଧରିଲାଣି। ସେ ପଚାରିଲେ ମାଛ ବିକିବ ନା ଏମିତି କ'ଣ କରିବ, ସେ କିଛି କହିଲେନି। କହିଲେ କ'ଣ ସିଆଡ଼କୁ ଯିବ ନା କ'ଣ, ଏମିତି କ'ଣ କହିଲେ। ମେ ବି ଭାଷା ବୁଝିପାରୁନଥିବେ ଆମର, ହିନ୍ଦୀ ଭାଷା ବୁଝିପାରୁନଥିବେ। ଭାଇ ବୋଧେ ଛୋଟ ମାଛର ସବୁ ଛାଡ଼ି ଦେଉଛନ୍ତି। ଭାଇ ବୋଧେ ଛୋଟ ମାଛ ସବୁ ଛାଡ଼ି ଦେଉଛନ୍ତି। ଏରେ ଏରେ ଏରେ, ଏ ଦେଖିଲେ, ଛାଡ଼ିଦେଲେ ନା? ଏଇ ବଡ଼ ମାଛଟା ବୋଧେ ରଖିବେ, ଏ ବଡ଼ ମାଛ ରଖିବେ। ଦେଖାଯାଉ ରଖୁଛନ୍ତି ନା ନାଇଁ, ଦେଖାଯାଉ ଦେଖାଯାଉ। ଏଇ ଛାଡ଼ିଦେଲେ। ମାଛ ରଖୁଛନ୍ତି ବି ଅଧା ବହୁତ। କେଉଁ ମାଛ ତାହେଲେ ରଖୁଛନ୍ତି? ଆରେ ଆରେ ଆରେ, ଏ ବି ହଁ, ଏଇଟା ରଖିଲେ, ଏଇଟା ରଖିଲେ, ଏଇଟା ରଖିଲେ, ଏଇଟା ରଖିଲେ। ଏମିତି କେତେ ବାଟ ଯିବ କେଜାଣି। ଏମିତି ବୋଧେ ମୋତେ ଯାହା ଲାଗୁଛି ଏମିତି ତ ଏଇ ଯାକେ ଯିବ ମାଛ ଧରି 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 ଧରି। ସେ ବୁଲିବେ ଟୋଟାଲ୍ ଏରିଆ। ଜାଲ ତ ସେ ଯାଏଁ ପଡ଼ିଛି, କେତେ ଯାଏଁ କେଉଁ ଯାଏଁ ଧରେ କେଜାଣି। ଏଠି ବୋଧେ ବର୍ଷା ହେଲାଣି, ପଳେଇବା, ଜଲ୍ଦି ପଳେଇବା। ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛେ ଜାଗାକୁ, ତେଣୁ ଜାଗା ହିଁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଲୋକ ତ ମାଛ ଧରି ଧରି ଚାଲିଛି, ମୋତେ ମାଛ ଧରି ଭାରି ଦେଖିବାକୁ ବଢ଼ିଆ ଲାଗୁଛି। ଭାଇ ସିଏ ବୋଧେ ପଇସା ପତ୍ର ଏକ୍ସଟ୍ରା ଦେଉଛି, ନହେଲେ ଲୋକ ତ ସବୁ ଆସିକି ପଶିକି ମନ ଇଚ୍ଛା ମାଛ ଧରି ନେଇଯାଆନ୍ତେ। ସେ ଏକ୍ସଟ୍ରା ଫି ଦେଉଛି ବୋଧେ, ଆଉ ତାହେଲେ ନେଇକି ତାର ଗଲା। ଚାଲ ଲାଗେ ତ ବହୁତ ମାଛ ଭାଇ, ଗୋଟେ ଗୋଟେ ମାଛ ବି ଛାଡ଼, ବହୁତ ମାଛ ଛୋଟ ମାଛ ଗୁଡ଼ା ଛାଡ଼ି ଦେଉଛି, ବଡ଼ ମାଛ ଗୁଡ଼ା ସେ ରଖୁଛି। କାଲି ଟିକେ କାମ ରହିଯାଇଥିଲା, ଚୁଟି କାଟିକି କାଲି କାମ ରହିଯାଇଥିଲା, କାମ ସାରିକି ଆଉ ଆସିପାରିଲିନି। ଆଉ ମୁଁ କହିଲି କ'ଣ ଏକାଥରେ ଯିବି, କାଲି ସକାଳୁ ଯାଇ ଭଲସେ ଗୋଟେ ଭଲ ବ୍ଲଗ୍ ବନେଇବି, ସକାଳର ବ୍ଲଗ୍ ବନେଇବି। ସକାଳେ ଆପଣ ଭଲ ଲାଗିବ। ପଛରେ ଭାଇ ଭିଉ, ପାରା ସବୁ ଉଡ଼ିଲେ। ଖାଇବାକୁ ଜଣେ ଲୋକ ଦେଉଥିଲା, ବଢ଼ିଆ ଲୋକ ଖାଇବାକୁ ଦେଉଛନ୍ତି, ମାନେ ବାହାରୁ ଆସି ଏଇଠି ଖାଇବା ପାରାଙ୍କୁ ଦେଉଛନ୍ତି, ମାନେ ବହୁତ ଭଲ କଥା ଏଇଟା। କାଲି ଆସି ବନେଇ ପାରିଲିନି ଯେ ଏଥିପାଇଁ ଟାଇମ୍ ହେଲାନି, ଆଉ ଟାଇମ୍ ହେଲାନି। ମୁଁ କହିଲି ତ ଆପଣ କାଲି ସକାଳେ ଯାଇ ଏକାଥରେ ଭଲସେ ଭ୍ଲଗ୍ ବନେଇକି ଆପଣମାନେ ଦେଖେଇଦେବି। ଲୋକଟା ପାଖରେ ଥିଲା, ମୁଁ ସବୁବେଳେ ଭାବୁଥିଲି ଏଠି ଆସିବି ବୋଲି, ଆଉ କେବେ ଆସିପାରୁନଥିଲି। ଆଜି ଟାଇମ୍ ମିଳିଲା, ସକାଳୁ ସକାଳୁ ଉଠିକି ପଳାଇଲି। ଚାଲ ଭାଇ, ବହୁତ ଟାଇମ୍ ହେଇଗଲା ବୁଲା, ଏବେ ଯିବା। ବହୁତ ଟାଇମ୍ ହେଲାଣି ଭାଇ, ଘଣ୍ଟାଏ ଦେଢ଼ ଘଣ୍ଟା ଭଳିଆ ଆଇଲୁଣି, ଚାଲି ଚାଲି ଗୋଡ଼ ହାତ ବିନ୍ଧିଲାଣି, ଏବେ ଆମେ ଯିବା। ଚାଲ। ବ୍ୟାଙ୍କ ଅଫ୍ ବରୋଦା। ଏଟା କେଉଁ ମନ୍ଦିର କେଜାଣି, ବହୁତ ବଡ଼ ମନ୍ଦିର, ଶିବ ମନ୍ଦିରଟା ବୋଧେ। ଏବେ ଆସି ରୁମ୍ରେ ପହଞ୍ଚିଲେ ଜଷ୍ଟ ଏଇ 5 ମିନିଟ୍ ହେବ। କିନ୍ତୁ ଗୋଟେ ଭଲ ଜିନିଷ ଯେ ସାଙ୍ଗ ଆଣିଛି ମୋ ପାଇଁ ବିରିୟାନୀ କ'ଣ ନେଇକି ଆସି ସାଙ୍ଗ, ଆଉ ଭଲ ଲେଗ୍ ପିସ୍ଟା ଗୋଟେ ବାଛି ମୋ ପାଇଁ ରଖିଛି। ବୋଧେ ସେ ରାତି ଅର୍ଡ଼ର କରିଦେଇଥିଲା, ରାତି 3ଟା 4ଟାରେ ଅର୍ଡ଼ର କରିଦେଲା, ଏପଟେ ଥିଲା, କହିଲା ଖାଇଦେ। ଲେଗ୍ ପିସ୍ ଭଲ କିନା ଅର୍ଡ଼ର କରିଛି। ଆଉ ଦହି ପାଣି ବୋଧେ ଖଟା ହେଇଯାଇଥିବ, କ'ଣ ହେଇଥିବ ମୁଁ ଜାଣିନି।
ଦହି ଅର୍ଡ଼ର କଲେନି। ଏହାକୁ ଖାଇଦେବା, ଖାଇଦେଇକି ଆଉ ଦେଖିଲେ ଭିଡ଼ିଓଟା ଦେଖିବେ, ଫୁଲ୍ ଦେଖିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓ ଏତିକି, ଜୟ ଜଗନ୍ନାଥ।